ଠିକ ଅଛି, ମୁଁ କଣ ତମ ଭଉଣୀ ହେଇପାରିବି? କାହିଁକି ନା ଭଉଣୀ ପାଇଁ ଯାହା ଆପଣ ଆଜି କରିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ହାତ ରାକ୍ଷୀ ବାନ୍ଧିବାକୁ ଚାହୁଁଛି। ଆପଣ କଣ ମୋ ଭାଇ ହେବେ?
ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ଏମିତି କଣ ଅଛି କହିଲ? ତମର ଯଦି ଏତେ ଇଚ୍ଛା ବାନ୍ଧିବାର, ତାହେଲେ ତମେ ବାନ୍ଧିପାର।
ସତ କହୁଛନ୍ତି?
ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, କୁଆଡେ ଗଲେ ଦେଖା ନାହିଁ। ନିଶିକାନ୍ତ ବାବୁ!
ନମସ୍କାର ସମୁଦି।
କିଏ ସିଧା ସମୁଦି? ଆଉ ମୁଁ ତମକୁ ଡାକୁଛି ନିଶିକାନ୍ତ ବାବୁ, କାଇଁ ମତେ ଘଣ୍ଟେଶ୍ୱର ବାବୁ ଡାକି ତମର କ୍ଷତି କଣ? ସିଧା ସମୁଦି ହେଲେ।
ନୁହେଁ କଣ, ଆଉ କେଇଟା ଦିନ ପରେ ମୋ ଝିଅ ସହିତ ଆପଣଙ୍କ ପୁଅର ବାହାଘର, ତେଣୁ ଏବେଠାରୁ ସମୁଦି ଡାକିଲେ କ୍ଷତି କଣ?
ଭଲ ଆଉ ନା ନିଶିକାନ୍ତ ବାବୁ, ଭାରି ଭଲ କଥା ଟିକେ କହୁଛ। ହଇ ହଉ, କିଏ ସିନା କ୍ଷୀରରେ ସର ପକାଏ, ଏ ବାପ ଆମର ପାଣିରେ ବି ସର ପକେଇ ସାରିଲାଣି। ଏମିତି ସମ୍ପର୍କ ଯୋଡି, ନାଇଁ, ଏମିତି ସମ୍ପର୍କ ଯୋଡି ଟଙ୍କାଟା ଫାଙ୍କି ଦବ ବୋଧେ। ଆଉ ଏଇଠି ସମୁଦି ହେଇପାରିବନି, ଯେମିତି ହଉ ଯୌତୁକ ଟଙ୍କାଟା ଟିକେ ପହଞ୍ଚା କରିଦବ।
ଦେଖନ୍ତୁ।
ରାତି ପାଇଲେ ବାହାଘର, ଯୌତୁକ ଟଙ୍କାଟା ଯେମିତି ଘରେ ପହଞ୍ଚିଯିବ ହେଲା।
ଦେଖନ୍ତୁ, ମୋ ପୁଅ ଦି ଜଣ ଟଙ୍କା ଯୋଗାଡ଼ ପାଇଁ ଯାଇଛନ୍ତି, ମୁଁ ସୁବିଧା କରି ଆପଣଙ୍କୁ ଦେଇଦେବି।
ଏଇଠି ଘଣ୍ଟି ବଜେଇ ବାହାଘରଟା କଣ ଛୋଟିଆ କଥା ଭାବିଛ କି? ଲକ୍ଷ ଲକ୍ଷ ଟଙ୍କା ଲାଗିବଟି। ତା ଛଡା ବାଜା, ବାଣ, ଲାଇଟ ଯାହା ଦରଦାମ, ଆଗରୁ ବହିନା କଲେ ସବୁ ମିଳିବ ତ। ଏଇଠି ନିଶିକାନ୍ତ ବାବୁ, ଯାହା ବି ହଉ ଟଙ୍କାରେ ଠିକ ସମୟରେ ପହଞ୍ଚ କରିଦବ। ମୁଁ ଆସୁଛି, ନହେଲେ ଘଣ୍ଟି ବଜେଇ ତମ ବାହାଘରକୁ ମୁଁ ଠପ କରିଦେବି ହେଲା।
ସମ୍ବିତଟାକୁ ପାଠ ପଢେଇ ପୋଲିସ ଚାକିରି କରିବି ଭାବିଥିଲି। ଝିଅ ବାହାଘରେ ଅଭାବ ଅସୁବିଧାରେ ସବୁ ଟଙ୍କା ଖର୍ଚ୍ଚ କରିଦେଲି। କିନ୍ତୁ ସବୁ ଆଶା ମୋର ଆଶାରେ ରହିଗଲା। ଶେଷରେ ସେଇଟା ସ୍ୱାର୍ଥପର ହେଇଗଲା। ଗୌର ହୁଣ୍ଡାଟା ସହରକୁ ଯାଇଛି, କି ଚାକିରି କରିବ, କେତେ ବା ଟଙ୍କା ଆଣିବ? ଆଉ ସରୋଜ?
ତ କହିଲେ ବାପା, ଏଇ ନିଅ 50,000 ଟଙ୍କା।
ଆରେ, ଏତେ ଟଙ୍କା ତ କମ୍ପାନୀ ଦେଲା କେମିତି?
ନାଇଁ ବାପା, କମ୍ପାନୀ ଆମର କ୍ଷତିରେ ଚାଲିଛି। ତା ଛଡା ଶ୍ରମିକମାନେ ଗେଟରେ ତାଲା ପକେଇ ହରତାଲ କରୁଛନ୍ତି। କମ୍ପାନୀ ଏତେ ଟଙ୍କା ଦେବେ କୋଉଠୁ?
ଆରେ, ଏତେ ଟଙ୍କା ତତେ ଦେଲା କିଏ?
ବାପା, କଣ କହିବୁ? ଏ ଟଙ୍କା ନେଇ ତାଙ୍କୁ ଆଗ ଦେଇ ଆସିବ।
ଆରେ ବା, ତୁ ଚୋରି କରିକି କି ଡକାୟତ କରି ମଣିଷ ମାରି ଏ ଟଙ୍କା ଆଣିଥିବୁ। ଶେଷରେ ମୋ ଝିଅ ମଙ୍ଗଳା ସାଜି ବେଦୀ ଉପରେ ବସିଲା ବେଳକୁ ପୋଲିସ ତତେ ବାନ୍ଧି ନେବ। ମୋ ଝିଅର ଅବସ୍ଥା କଣ ହବ?
ନାଇଁ ବାପା।
ଯା, ତୁ ସେ ଟଙ୍କା ନେଇ ଚାଲି ଯା।
ନାଇଁ ବାପା, ସେମିତି କିଛି ମୁଁ ଭୁଲ କରୁନି, ଆପଣ ଯାହା ଭାବୁଛନ୍ତି।
ଆରେ, କୋଉଟା ଭୁଲ ବୋଲି ତୁ କହୁଛୁ, କୋଉଟା ଠିକ ବୋଲି ତୁ କହୁଛୁ, ସେଇଟା କହୁନୁ। ଆରେ, ତୁ ଯଦି କହୁଛୁ ଚୋରି କରିନୁ କି ମଣିଷ ମାରିନୁ, ତାହେଲେ ମୋ ମୁଣ୍ଡରେ ହାତ ରଖି କହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଏଇ 50,000 ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଲି।
ଆରେ ତୁ ଏ କଣ କଲୁ? ତୁ ମଣିଷ ଜୀବନର ଅମୂଲ୍ୟ ସମ୍ପଦକୁ ବିକ୍ରି କରିଦେଲୁ।
କଣ ଆଉ କରିଥାନ୍ତି ବାପା? ନିରାଶ ହେଲା ପରେ ମୁଁ ବାଧ୍ୟ ହୋଇ ଏଇ ରାସ୍ତା ଆପଣେଇଲି।
ହେ ଭଗବାନ, ମତେ ମାରିଦେଲନି କାହିଁକି?
ଏ ଭାଇ, ମୁଁ କଣ କିଡନୀ ବିକ୍ରି କରିଦେଇଛି ବୋଲି ତୁ କଣ ମନ ଦୁଃଖ କରୁଛୁ? ନାଇଁ, ମୁଁ ତ ମନ ଦୁଃଖ କରୁନି।
ସେ କଥା ନୁହଁ ଯେ।
ଆରେ, ଆଉ ତୁ କୋଉ କଥା କହୁଛୁ?
ବାପା, ଆପଣଙ୍କୁ ନ ଜଣେଇ ମୁଁ ବାହା ହେଇଯାଇଛି।
ତୁ ତ ଆମ ଘରର ଏରୁଣ୍ଡି ବନ୍ଧ ଦେଇପାରିବୁ।
ବାପା, ମୁଁ ଭୁଲ କରିଛି।
ବାପା, ସେ ପରା ଆମ ଭାଇ। ସେ ଯେତେ ଭୁଲ କଲେ ତମେ ତାଙ୍କୁ କ୍ଷମା କରିଦିଅ।
କ୍ଷମା? ଏଇଟା ଗୋଟେ ଜାରଜ, ତା ମା ତା ବାପାର ଉପପତିର ସନ୍ତାନ। ତା ଛଡ଼ା ନିଶିକାନ୍ତ ମହାପାତ୍ର ରକ୍ତରୁ କେବେ ଏମିତି ଅମଣିଷ ଜନ୍ମ ନେବନି।
ମୁଁ ଭୁଲ କରିଛି ବାପା। ଗୋଟେ ପରିସ୍ଥିତିରେ ପଡ଼ି ଏ ନୀତି ନିୟମକୁ ସବୁ ମୁଁ ଭୁଲି ଯାଇଛି।
ଆରେ ଯୋଉ ବାପା ଓଳିଏ ଖାଇ ଓଳିଏ ଉପବାସରେ ରହି ତମ ମାନଙ୍କୁ ଫୁଲ ଗୁନ୍ଥି ମଣିଷ କରିଥିଲା, ଏଇଆ ତାର ପ୍ରତିଦାନ? ବା ବାରେ ପୁଅ, ତୁ ଠିକ କରିଛୁ, ଠିକ ପୁରସ୍କାର ଦେଇଛୁ।
ବାପା, ଯାହା କରିଛି ଏ ଘରର ଇଜ୍ଜତ ପାଇଁ କରିଛି।
କୋଉ ଇଜ୍ଜତ କଥା କହୁଛୁ? ଆଁ, ଯୋଉ ଭାଇ ଭଉଣୀର ବାହାଘର ପାଇଁ ଗୋଟେ ଟଙ୍କା ଦେବାକୁ ମନା କରିଦିଏ, ସମ୍ପତ୍ତିରେ ଭାଗ ବସେଇବାକୁ ଚାହେଁ, ତାର ପୁଣି ଇଜ୍ଜତ ପାଇଁ ଏତେ ଲୋଭ? ଶୁଣ, ତୁ ଏ ପରିବାର ପାଇଁ ମରି ଯାଇଛୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଏ ଅହଙ୍କାର ଅଞ୍ଚଳ ବିଷ ପିଇ ମୁଁ ଅମର ଏ ସାରା ଗ୍ରାମ ଉପରେ ପାଦ ଛାପିଛି। ମୋର ପ୍ରାୟଶ୍ଚିତ ପାଇଁ ମତେ ମାର ବାପା, ମାର, ମାର।
ଅଲିଭା, ପୁଣି କେତେବେଳେ ମାନେ? ଆରେ ବା, ଏଠି ଏମିତି କି ଫାର୍ସ ଚାଲିଛି? ଓ, ପିତାଙ୍କର ବିଶ୍ୱାସର ଭାଜନ ହବା ପାଇଁ ତମେ ଏଠିକି ଆସିଛ ଆଉ ମତେ ବାହାରେ ଠିଆ କରିଦେଇ କହିଲ କଣ ନା, ଅଲିଭା, ତମେ ଟିକେ ଅପେକ୍ଷା କରିଥାଅ, ମୁଁ ଆସୁଛି। ଶୁଣ, ଏ ସବୁ କଥା I don't like. ଓ, ଆରେ ରେ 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 ରେ, ଏ ବୋଧେ ତମ ବାପା। ନମସ୍କାର। ନମସ୍କାର ଫାଦର। କି ଗନ୍ଧ!
ଭାଉଜ, ସଂଯତ ହେଇ କଥାବାର୍ତ୍ତା କର କହୁଛି।
ଓହୋ, ଆରେ ରେ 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 ରେ, କଣ କହିଲ? କଣ କହିଲ ତମେ? ସଂଯତ ହେଇ କଥାବାର୍ତ୍ତା କରିବି? ଆଉ ମୁଁ ଯଦି ସଂଯତ ହେଇ କଥାବାର୍ତ୍ତା ନ କରେ, ତୁମର କୋଉଟା କରିବ ମୁଁ ଟିକେ ଶୁଣେ।
ଭାଇ, ତମେ ଛିଡା ହେଇଛ, ସେ କଣ ଏମିତି ବାପାଙ୍କୁ କହିଯାଉଛି?
ଭାଉଜ,
ଅଲିଭା, ତମେ ଟିକେ ଚୁପ୍ ରୁହ।
ଓହୋ, ବାଧି ଯାଉଛି ବୋଧ। ଶୁଣ ଶୁଣ ମିଷ୍ଟର ସମିତ ମହାପାତ୍ର, ଆରେ ଏମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି ଭଲ ଭାବରେ ବୁଝେଇ ଦିଅ। ଆରେ ମୁଁ କୋଉ ଆଜେ ବାଜେ ରାସ୍ତା କଡ଼ ଝିଅ ନୁହଁ ଯେ ଏମାନଙ୍କ ଚୁଟକିରେ ମୁଁ ଚମି ପଡ଼ିବି। ଓ I C, ବୁଝିଗଲି। ତମେ ହୁଏତ ଏମାନଙ୍କର ବିନା ପରମିଶନରେ ମ୍ୟାରେଜ କରିଛ ବୋଲି ତମ ବାପା ତମକୁ ପନିଶମେଣ୍ଟ ଦଉଛନ୍ତି, ଏଇଆ ନା? ଓ ମିଷ୍ଟର ନିଶିକାନ୍ତ ମହାପାତ୍ର।
ସହରରୁ ଆସିଥିବା ପାଇଁ ଆଭିଜାତ୍ୟ ଘରର ଝିଅ ଶ୍ୱଶୁର ନାଁ ଧରି ସମ୍ବୋଧନ କରୁ, ସେ ତ ଠିକ ତମ ବଡ ଲୋକ ପଣିଆ, ସେ ତ ଠିକ ତମ ବଡ ଲୋକ ପଣିଆ। ତମ ବାପା ଜଣେ ନିଶ୍ଚୟ ଛୋଟ ଲୋକ।
ଆବେ
ଆରେ, ଏସବୁ କଣ ହଉଛି?
କଣ ହଉଛି କିଛି ଜାଣିପାରୁନ? ଓହୋ, ବାପା ନାଁଟା ଧରି ପକେଇଲି, ବାପା ନାଁଟା ଧରି ପକେଇଲି ବୋଲି କଣଟା ମହାଭାରତ ଅଶୁଦ୍ଧ ହେଇଗଲା? ଆବେ ମୁଁ ପଚାରୁଛି, କଣ ମହାଭାରତ ଅଶୁଦ୍ଧ ହେଇଗଲା?
ମହାଭାରତ ଅଶୁଦ୍ଧ ହେଇନି ବୋହିମା। ମୋ ବାପ ପଣିଆକୁ ସତ ଧନ୍ୟବାଦ। ପୁଅକୁ ମୋର ରକ୍ତ ନିଗାଡ଼ି ମଣିଷ କରିଥିଲି। ଚାକିରିଆ ପୁଅ ଭାବିଥିଲି। ପୁଅ ମୋର ବାହାରେ ଗାଁ ଦାଣ୍ଡ ଦୁଲୁକିବ, ବାଜା ବାଣ ରୋଷଣୀରେ ଗାଁ ପୁରି ଉଠିବ। ବୋହୂ ମୋର ଶ୍ୱଶୁର ପାଇଁ ସଞ୍ଜ ସକାଳେ ମୋ ସେବା କରିବ। ହେଲେ ବୋହୂ ମୋର ମୋ ନାଁ ଧରି ଡାକୁଛି।
ଓହୋ, ଜାଣିଛି, ମୁଁ ଜାଣି ସାରିଲିଣି ତମେ ମତେ ଏ ଘରେ କେତେ ଶାନ୍ତିରେ ରଖେଇଦବ।
ଅଲିଭା, ତମେ ଟିକେ ଚୁପ୍ ରୁହ।
କାଇଁ ଚୁପ୍ ରହିବି? ମୁଁ ପଚାରୁଛି, କଣ ପାଇଁ ଚୁପ୍ ରହିବି? କଣ ତମ ଧମକରେ ନା ଭୟରେ?
ଧମକ କିମ୍ବା ଭୟରେ ନୁହେଁ, ବରଂ ଲଜ୍ଜାରେ।
ଓହୋ, ଏ ଛୋଟ, କଣ କହିଲୁ ତୁ ମତେ? କଣ କହିଲୁ? ଆରେ ଧମକ ଦଉଛୁ? ଆଁ? ଆରେ ଏ ସବୁ କଥା କହିବାର
ଘରର ବୋହୂ ସ୍ୱୀକୃତି ଦେଇପାରିବିନି, କାହିଁକି ନା ମୁଁ ଗୋଟେ ମୂଲ୍ୟହୀନ ବାପା, ମୁଁ ଗୋଟେ ମୂଲ୍ୟହୀନ ଶ୍ୱଶୁର।
ଓହୋ, ଏ ଦେଖ, ଏଇ ଲୁଣିଆ ଚାଳ ଘର। ଆରେ ବାବା, ଏଇ ଲୁଣିଆ ଚାଳ ଘରେ ରହିଲେ ସତରେ ମୋ ସୌନ୍ଦର୍ଯ୍ୟ ତ ପୁରାପୁରି ନଷ୍ଟ ହେଇଯିବ। ଏଇ ଏ ସମେ, ଆରେ ତମେ ଏମିତି ହଁଟା କରି କଣ ଠିଆ ହେଇଛ? ଏ ଚାଲ, ଆମେ ଆମ ଘରକୁ ପଳେଇବା, ଆସ ମ।
ନା, ତମ ଘରେ ମୁଁ ଯାଇପାରିବିନି।
ଓହୋ, ଓକେ, ଠିକ ଅଛି, ମୁଁ ଏ ଘରେ ରହିବି। ହେଲେ ତମେ ଅମଣିଷ ମନକୁ ଭଲ ଭାବରେ ବୁଝେଇ ଦିଅ, କେବେ କୌଣସି ଦିନ ସେମାନେ ମତେ ଯେମିତି ଟେନସନ ନ ଦିଅନ୍ତି। ଆଉ ଯଦି ଟେନସନ ଦିଅନ୍ତି, ମୁଁ କହିବି ଓହୋ। ଶୁଣ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା, ପୁଣି କେତେବେଳେ ମାରେ ଛକା। ଆସ।
ବାପା, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ତମେ କାନ୍ଦୁଛ?
ଏ ଯୁଗ ବଦଳି ଯାଇଛି। ସେଦିନର ରାମଚନ୍ଦ୍ର ସୀତାଙ୍କ ଆଦେଶ ଶିରୋଧାର୍ଯ୍ୟ ମନେ କରି 14 ବର୍ଷ ବନକୁ ଯାଇଥିଲେ। କିନ୍ତୁ ସେଦିନର ଶ୍ରବଣ କୁମାର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ରାଜ୍ୟ ରାଜ୍ୟ ବୁଲାଇଥିଲେ। ସେଦିନ ଜମଦଗ୍ନିଙ୍କ ଆଦେଶରେ ପରଶୁରାମ ମାତୃ ହତ୍ୟା କରିଥିଲେ। ଏ ଏମିତି ଏକ ଯୁଗ, ବାପାଙ୍କୁ ମିଳୁଛି ନିର୍ଯାତନା। ଏ ଏମିତି ଏକ କାହାଣୀ କାହାକୁ କହି ହୁଏ ନା, ନା ସହି ହୁଏ ନା। ନା କହି ହୁଏ ନା, ନା ପଢି ହୁଏ ନା, ନା ଲେଖି ହୁଏ ନା। ଏ କୌଣସି ଧାରାବାହିକ କିମ୍ବା ଚଳଚ୍ଚିତ୍ର କିମ୍ବା ନାଟକର କାହାଣୀ ନୁହେଁ। ଏ ହେଉଛି ନିଶିକାନ୍ତ ମହାପାତ୍ରର ଲହୁଲୁହା ଭରା ଅମୀମାଂସିତ କାହାଣୀ। କାହାକୁ କହିବି ଅକୁହା କାହାଣୀ, ଶୁଣିବ କିଏ?